ଆଜି ପିଲାମାନଙ୍କ ପାଇଁ ବିଜ୍ଞାନ ସମ୍ବନ୍ଧରେ କିଛି କୁଇଜ୍ ଅଛି। ଏହା କୁଇଜ୍ ସିରିଜ୍ର ପାର୍ଟ 6 ଅଟେ, ତେଣୁ ସମସ୍ତେ ଏହାକୁ ମନ ଦେଇ ମନେ ରଖିବା। ତାହେଲେ ଆସ ଜାଣିବା ସେ ବିଜ୍ଞାନ କୁଇଜ୍ ଗୁଡ଼ା କ'ଣ ଅଛି। ପ୍ରଥମ ପ୍ରଶ୍ନ ଅଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବୈଜ୍ଞାନିକ କିଏ? ସେ ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟ ରମଣ, CV Raman ମଧ୍ୟ କୁହାଯାଏ ତାଙ୍କୁ। ସେ ରମଣ ଇଫେକ୍ଟ ପାଇଁ ଏହି ନୋବେଲ ପୁରସ୍କାର ପାଇଥିଲେ। ରମଣ ଇଫେକ୍ଟ କ'ଣ ଆମେ ପରେ ଜାଣିବା ଟିକେ। ଦ୍ୱିତୀୟ ପ୍ରଶ୍ନ, ଆକାଶର ରଙ୍ଗ କାହିଁକି ନୀଳ ଦେଖାଯାଏ? ଏହାର ଉତ୍ତର ହେଉଛି ନୀଳ ଆଲୋକର ବିଚ୍ଛୁରଣ ବା ବିକିରଣ ଯୋଗୁଁ। ଏଇ ନୀଳ ଆକାଶର ବିଚ୍ଛୁରଣ କିପରି ହୋଇଥାଏ ସେ ପର ସିରିଜରେ ଆମେ ଜାଣିବା। ରକ୍ତର ରଙ୍ଗ କାହିଁକି ଲାଲ? ରକ୍ତ ଦେଖିଥିବେ ଆମେ ସମସ୍ତେ ଲାଲ ବୋଲି, କିନ୍ତୁ ଏହି ରଙ୍ଗ କାହିଁକି ଲାଲ ହୋଇଥାଏ? ରକ୍ତରେ ଲୋହିତ ରକ୍ତ କଣିକା ଅଛି, ଯାହା ରକ୍ତକୁ ଲାଲ ରଙ୍ଗ କରିଥାଏ। ଚତୁର୍ଥ ପ୍ରଶ୍ନ, ଇଲେକ୍ଟ୍ରିକ୍ ବଲ୍ବ ଆମେ ଯେଉଁ ବ୍ୟବହାର କରନ୍ତି କେଉଁ ଗ୍ୟାସ୍ ଥାଏ? ସେଇ ଇଲେକ୍ଟ୍ରିକ୍ ବଲ୍ବରେ ତାର ଉତ୍ତର ହେଉଛି ଆର୍ଗନ୍ ନାମକ ଗ୍ୟାସ୍ ଥାଏ। ପଞ୍ଚମ ପ୍ରଶ୍ନ ହେଉଛି, ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ? ତାହା ହେଉଛି 37 ଡିଗ୍ରୀ ସେଲସିୟସ୍ ବା 98.4 ଫାରେନହାଇଟ୍। ଷଷ୍ଠ ପ୍ରଶ୍ନ ହେଉଛି, କେବେ ଓ କେଉଁଠାରେ ଭାରତର ପ୍ରଥମ ପରମାଣୁ ପରୀକ୍ଷା ହୋଇଥିଲା? ଉତ୍ତର ହେଉଛି ରାଜସ୍ଥାନର ପୋଖରାନଠାରେ 18 ମେ 1974 ମସିହାରେ। ସପ୍ତମ ପ୍ରଶ୍ନ, ଭାରତର କ୍ଷେପଣାସ୍ତ୍ର ମାନବ ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଆମର ପ୍ରିୟ ଡକ୍ଟର APJ Abdul Kalam. ତାଙ୍କୁ କ୍ଷେପଣାସ୍ତ୍ର ମାନବ, ମିଜାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ସେ ଆମର ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଥିଲେ। ଅଷ୍ଟମ ପ୍ରଶ୍ନ ହେଉଛି, ମହାକାଶକୁ ଯାଇଥିବା ପ୍ରଥମ ପଶୁର ନାମ କ'ଣ? ତାହା ହେଉଛି ଲାଇକା ନାମକ କୁକୁର, ରୁଷିଆ ପଠାଇଥିଲା ସ୍ପୁଟନିକ୍ 2ରେ। ନବମ ପ୍ରଶ୍ନ, ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଏହି ଉପଗ୍ରହକୁ ମହାକାଶକୁ ପଠାଯାଇଛି। ଦଶମ ପ୍ରଶ୍ନ, ଜହ୍ନ ବା ଚନ୍ଦ୍ରକୁ ଯାଇଥିବା ପ୍ରଥମ ମଣିଷ? ସେ ହେଉଛନ୍ତି ଆମେରିକାର ନୀଲ୍ ଆର୍ମଷ୍ଟ୍ରଙ୍ଗ। ତାଙ୍କ ସହ ମଧ୍ୟ ଏଡୱିନ୍ ଆଲ୍ଡ୍ରିନ୍ ମଧ୍ୟ ଥିଲେ ସେ। ଆଶା କରେ ଏହି 10ଟି ପ୍ରଶ୍ନ ଭଲ ଲାଗିଥିବ। ସମସ୍ତେ ମନେ ରଖିବେ ଏବଂ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.